ବାକି ରହିଲା ସରକାରଙ୍କର ନିଦ କେବେ ଭାଙ୍ଗୁଛି।
ଆମର ତ ଦୁଇ ତିନିଟା ପେସେଣ୍ଟ ପଡ଼ିଛି, ସେଟା ପାଇଁ ଆମେ ଆମ୍ବୁଲାନ୍ସ ଡକାଲେ ତ ଆସିପାରିବନି। ସେଟା ପାଇଁ କେମିତି କରି ନେବୁ ବୋଲିକି ଆମେ ଚିନ୍ତା କରୁଛୁ ଆମର ରୋଗୀମାନଙ୍କୁ। ସେଟା ପାଇଁ ତୁମକୁ ଜଣାଇଥିଲୁ ଆଜ୍ଞା।
କୁହ।
ହଉ, ଆମର ଯେମିତି ଆକାରରେ ରାସ୍ତା ଖରାପ ଅଛି ଆଜ୍ଞା, ଆମେ ତ ଚାଲିକରି ଯିବାର ଅସୁବିଧା, ଗାଡ଼ି କେତେବେଳେ ଆସିବ, ସେଟା ପାଇଁ ବହୁତ କଷ୍ଟରେ ପଡ଼ୁଛି ଆଜ୍ଞା।
ଆମର ଗାଁରେ ତ ଦୁଇ ତିନିଟା ପେସେଣ୍ଟ ଅଛନ୍ତି, ରାସ୍ତାଘାଟ ପୁରା ଅସୁବିଧା ଅଛି ଆଜ୍ଞା। ହେଲେ ଆମ୍ବୁଲାନ୍ସ 2 କିଲୋମିଟର ଦୂରରେ ଅଛି, ଆମେ ଏବେ କେମିତି କରି ନେବୁ? ଆପଣ ତ ଦେଖିକରି ଆସିଥିବେ ରାସ୍ତାକୁ, ଯେଉଁ ପ୍ରକାର ଅବସ୍ଥା ହେଇଛି। ଏଇଠି ତ ଚାଲିକରି ଯିବାଟା ତ ବହୁତ କଷ୍ଟ, ଆମ୍ବୁଲାନ୍ସ କେମିତି କରି ଆଇବ? ରାସ୍ତା ଅସୁବିଧା ଅଛି, ହେଲେ ସରପଞ୍ଚକୁ ଜଣାଇଥିଲୁ, ସେ ତ ଏପଟେ ଦେଖା ଦର୍ଶନ ନାହିଁ। ହେଲେ 5 ବର୍ଷ ହେଲାଣି ଏ ସାଇଡ଼୍ରେ ତ କେବେ ଆସିନାହିଁ ଆମ ଗାଁରେ।
ଉମରକୋଟରୁ ଆମ ପ୍ରତିନିଧି ରାଜୁ ସରକାରଙ୍କ ରିପୋର୍ଟ, ଦ
ସରପଞ୍ଚକୁ ଜଣାଇଥିଲ?
ଜଣାଇଥିଲୁ ଆଜ୍ଞା ସରପଞ୍ଚକୁ।
ରିପବ୍ଲିକ ଓଡ଼ିଶା 24।